ଦେବୀ ସନ୍ତୋଷୀ, ଦେବୀ ପୌଲମୀ ଆପଣଙ୍କ ଉପରେ ଯେଉଁ ଦୋଷାରୋପ କଲେ ତାହା କ'ଣ ସତ୍ୟ?
କୁହନ୍ତୁ ସନ୍ତୋଷୀ ମା, କଣ ପ୍ରଶ୍ନ କରୁଛନ୍ତି ଏମାନେ?
ମୋ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା ଚାଲିଛି ନା? ଏବେ ଶେଷନାଗ ଦେଖା ହେଇଥିଲା। ଆରେ ମତେ ଦେଖି ଏମିତି ଦୌଡ଼ିଲା ଯେମିତି କୌଣସି ଭୂତ ଦେଖି ନେଇଛି।
ଆରେ ନା ନା, ତରବରରେ ଥିଲେ ହୁଏତ।
ଆଚ୍ଛା, ତରତର ଥିଲା। ଏଇ ଭାଙ୍ଗେ ସବୁ।
ପାଗଳ ହେଇଯାଇଛ ନା କଣ?
ଏଇ ଯା।
ଆଚ୍ଛା ଶୁଣନ୍ତୁ ପିଇସୀମା, ପିଇସୀମା ଟିକେ ଶୁଣନ୍ତୁ,
ଆରେ ବୁଲେଇ ବାଙ୍କେଇ କଥା କହିବାର ଅଭ୍ୟାସ ନାହିଁ ମୋର। ସିଧା କଥାଟା ହେଲା ଯେ ମତେ ମୋ ଟଙ୍କା ଫେରସ୍ତ ଦରକାର। କାଲିର ନାଟକରେ ଯୋଉ ଟଙ୍କା ଉଡା ହେଇଥିଲା ନା, ମୁଁ ତାକୁ ନେବାକୁ ଆସିଛି। ଦ୍ରକ୍ଷା ଦେବୀ, ତମ ଡ୍ରାମା ଫେଲ ଆଉ ତମେ ବି ଫେଲ। ଚାଲ, ମୋ ଟଙ୍କା ଫେରସ୍ତ ଦେ। ଏ ଯା, ମୁଁ ବସିବାକୁ ଆସିଲି। ମୋ ଟଙ୍କା ଦିଅ, ଟଙ୍କା।
ଆରେ ବାବା ବସ।
ମୁଁ ବସିବାକୁ ଆସିନି, ଟଙ୍କା ବାହାର କର।
ଆଚ୍ଛା ଅପା, ମୁଁ ଚା ପାଣି ନେଇକି ଆସୁଛି।
ଏଇ କୁଆଡେ ଯାଉଛ ତମେ?
ଆରେ ମା ସନ୍ତୋଷୀ, ଚାଲ ଆମେ ଏ ଜାଗା ଛାଡି ପଳେଇବା। ଆରେ ମାଙ୍କଡମାନଙ୍କ ପଞ୍ଚାୟତରେ ଆମର କଣ କାମ? ଆଉ ଯିଏ ଯେମିତି କରିବ ସେମିତି ଫଳ ପାଇବ। ଚାଲ ଚାଲ ଏଠୁ।
ବସିକି କଥା ହବା।
ମୁଁ ତ ବିଧାନକୁ ବଦଳେଇ ନାହିଁ। ମୁଁ ତ କେବଳ ବ୍ରହ୍ମଦେବଙ୍କର ସେଇ ଆଦେଶକୁ ପାଳନ କରିଛି ଯେ ମଣିଷ ଯଦି ଚାହିଁବ ତେବେ ନିଜର କର୍ମ ଦ୍ୱାରା ନିଜର ଭାଗ୍ୟ ଲେଖାକୁ ବଦଳେଇ ପାରିବ। ମୁଁ ତ କେବଳ ଜଣେ ଭକ୍ତର ଆକୁଳ ଡାକ ଶୁଣି ତାକୁ ସାହାଯ୍ୟ କରିଛି।
ତା ପୁଣି ବିନା ଡାକରାରେ। ସନ୍ତୋଷୀ ଆପଣଙ୍କୁ ଆବାହନ କେତେବେଳେ କଲା?
ସିଏ ନ କଲେ ମଧ୍ୟ କୌଣସି ଭକ୍ତ ତ କରିଛି, ଆଉ ସିଏ ପୁଣି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ।
ମୋର ମନେ ହେଉନି ଯେ ଦେବୀ ସନ୍ତୋଷୀ କିଛି ବି ଅନ୍ୟାୟ କାର୍ଯ୍ୟ କରିଛନ୍ତି। ସେ ତାଙ୍କ ଭକ୍ତର ଡାକ ଶୁଣିଛନ୍ତି, ତାର ନାଁ ତାର ରଙ୍ଗରୂପ ଦେଖିନାହାନ୍ତି। ଆଉ ଭକ୍ତର କିଛି କ୍ଷତି ହେଲେ ତାହା ତ ମୁଁ ବି ସହ୍ୟ କରିପାରେ ନା। ନିଜ ଭକ୍ତର ସମସ୍ତ ବିପଦକୁ ନଷ୍ଟ କରିଦିଏ ମୁଁ।
ଭକ୍ତ ରହିଲେ ହିଁ ଭଗବାନ ରହିବେ। ଆଉ ଯଦି ମୋ ଭକ୍ତର ଜୀବନରେ କୌଣସି ବିପଦ ଆସେ, ତେବେ ମୁଁ ତାର ସହାୟତା ପାଇଁ ଅବଶ୍ୟ ଯିବି। ମୋ ଭକ୍ତର ମାର୍ଗରେ ଆସୁଥିବା ପ୍ରତ୍ୟେକଟି ବାଧାକୁ ପ୍ରଥମେ ମୋତେ ସାମ୍ନା କରିବାକୁ ହବ। ଏକଥା ମନେ ରଖିବେ, ମୁଁ ଆସୁଥିବା ପ୍ରତ୍ୟେକଟି ବିପଦକୁ ନଷ୍ଟ କରିଦେବି।
ଏତେ ଅହଙ୍କାର ଉଚିତ ନୁହେଁ ଦେବୀ।
ଆପଣଙ୍କ ଭାଷାରେ ଏହାକୁ ଅହଙ୍କାର କୁହାଯାଇପାରେ, ପରନ୍ତୁ ମୁଁ ଏହାକୁ ଭକ୍ତର ବିଶ୍ୱାସ ବୋଲି କହିବି। ଏହା ତ ନିଜ ନିଜର ଦୃଷ୍ଟିକୋଣ। ଭକ୍ତର ସହାୟତା କରିବା ଆମକୁ ଶ୍ରେଷ୍ଠତା ଆଡ଼କୁ ନେଇଯାଏ।
ମୁଁ ବି ଦେଖିବି ଆପଣ କାହା କାହାର ବିଶ୍ୱାସକୁ ଜିତି ପାରୁଛନ୍ତି। ଦ୍ୱିତୀୟ ଭକ୍ତର ସହାୟତା ପାଇଁ ପ୍ରସ୍ତୁତ ରୁହନ୍ତୁ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।